ଆମର ପିଲାମାନେ ରୁଟିନ୍ ଭିଜିଟ୍ରେ ସ୍କୁଲକୁ ଆସିଥିଲେ। ଆସିଲା ପରେ ସେମାନେ କିଛି ଷ୍ଟାଫ୍ମାନଙ୍କର ସସ୍ପିସିୟସ୍ ମୁଭମେଣ୍ଟ ନୋଟ୍ କଲେ। ନୋଟ୍ କଲା ପରେ ଆମକୁ ଖବର ଦେଲେ। ଆଜି ନ୍ୟୁଜ୍ରେ ଭୁବନେଶ୍ୱର କଥା, ବ୍ରଜରାଜନଗର କଥା, ଗୁଡ଼ାଏ କଥା ଆମେ ଶୁଣିପାରୁଛୁ। ସେଥିପାଇଁ ଆମର ଡାଉଟ୍ ହେଲା ଯେ ଯେନ୍ ଲୋକମାନେ ଭିତରେ ଥିଲେ ସେମାନେ କାଏଁଥି ଲାଗି ଭିତରକୁ ଥିଲେ ଆଉ କାଏଁଥି ଲାଗି ତାଙ୍କୁ ଭିତରକୁ ପଶାଗଲା। ଯେତେବେଳେ ଆମକୁ ଡାଉଟ୍ ହେଲା, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଷ୍ଟ୍ରଙ୍ଗରୁମ୍‌ର କଣ୍ଡିସନ୍ ଆମେ ଦେଖିବାର ଲାଗି ଚାହୁଁଛୁ, ସିସିଟିଭିରେ ଆମେ ଫୁଟେଜ୍ ଦେଖିବାର ଲାଗି ଯେ କାଲି ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଲକ୍ କରାଗଲା ସେ ସମୟରୁ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜ୍ରେ କାଣା କାଣା ରେକର୍ଡ଼ ହେଇଛେ। ଏବେ ତକ ଆମେ କିଛି ଉତ୍ତର ପାଇନୁହୁଁ। ଇଲେକ୍ସନ୍ ଅଫିସର ତାଙ୍କର ଫୋନ୍ଟା ବିଜି ଶୋ କରୁଛେ। ତହସିଲଦାର ସାର୍ ଆସିକରି ଇନେ ଉପସ୍ଥିତ ଅଛନ୍, ଆମର IIC madam ବି ଇନେ ଉପସ୍ଥିତ ଅଛନ୍, ସେମାନେ ବି ସମ୍ପର୍କ କରୁଛନ୍। ଆମେ ଆଶା କରୁଛୁଁ ଯେ ଆମେ ଯେନ୍ ଦାବି ରଖିଛୁଁ ଯେ ଆମକୁ ଷ୍ଟ୍ରଙ୍ଗ ରୁମ୍ ଦେଖେଇ ଦିଆଯାଉ ଆଉ ସିସିଟିଭି ଫୁଟେଜ୍ ଆମକୁ ଦେଖେଇ ଦିଆଯାଉ।